ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପାଇଁ ଏତେ ସାରା ପ୍ରେ କରିଥିଲେ। ଆଉ ମୁଁ ଭଲ ଅଛି, ବଟ୍ ପୁରା ଭଲ ନାହିଁ। ଏଇଟା ହେଲା କଥା, ପୁରା ଭଲ ନାହିଁ। ମୋର ଅପରେସନ୍ ହବ ଏଇ ସୋମବାର। ଡକ୍ଟରଙ୍କ ପାଖକୁ ଗଲେ, ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି ଆଜି 28 ତାରିଖ ପରେ। ଆଉ ତ ନେକ୍ସଟ ଯେଉଁ ସୋମବାର ଆସୁଛି, ସୋମବାର ଗଲେ ଡକ୍ଟର କହିବେ କୋଉ ଦିନ ସର୍ଜରୀ କରାହବ, ଷ୍ଟୋନଟା, ଗଲ୍ ବ୍ଲାଡରଟା ମୋର ରିମୁଭ୍ କରାହବ। ତ ସାଙ୍ଗମାନେ, ଆଜି ଜିନ୍ଦେଇ ଆଉ ଜୋଜୋ ପଳେଇ ଯିବେ। ତ ମୁଁ ମୋତେ ଦେଖିବାକୁ ଆସିଥିଲେ। ଆଉ ମୋର ଯେଉଁ ଅବସ୍ଥା ତ ହେଇଥିଲା ଜାଣିଥିବେ, ଆଉ ସମସ୍ତେ ଜାଣିଛନ୍ତି। ତ ସେ କଥା ଆଉ କ'ଣ କହିବି? ତ ଦେଖିବାକୁ ଆସିଥିଲେ, ଆଜି ରହିଲେ, ଟିକେ ଟାଇମ୍ ସ୍ପେଣ୍ଡ କଲି, ବହୁତ ଖୁସି ଲାଗିଲା, ମଜାମସ୍ତି କଲୁ। ଯାହା ହଉ, ସେମାନେ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମାକୁ ଆସିଥିଲେ, ହବିଷରେ ଆସିଥିଲେ, ସେ ଗୋଟେ ଅଲଗା ମଜା ତାଙ୍କ ସହିତ ହେଇଗଲା। ଜୋଜୋ ସକାଳୁ ଉଠିକି ଧୁମ୍ ସାରା ଖେଳିଲାଣି, ପଳେଇବ ତ ରିଷି ସାଙ୍ଗରେ, କୁ ସାଙ୍ଗରେ, ବର୍ଷା ସାଙ୍ଗରେ ଫାଇଟିଂ ଖେଳ ସବୁ ଚାଲିଛି, ଖାଲି ଖେଳ ନୁହେଁ। ତ ମୁଁ ଟିକେ ତ ଲେଟ୍ରେ ଉଠୁଛି, ଟିକେ ରେଷ୍ଟ କରୁଛି। ଉଠିକିରି ଡାଲମା ଆଉ ଡାଲମା, ଫୁଲକୋବି ଭଜା, ଆଉ ବେଶୀ କିଛି ତ ରୋଷେଇବାସ କରିହେଉନି ନା, ସିମ୍ପଲ ସିମ୍ପଲ ଟିକେ କରିଦେଉଛି। ଆଉ କରିଦେବି, ଖାଇକିରି ଜିନ୍ଦେଇ ଆଉ ସେଟା ବାହାରି ଯିବେ। ବହୁତ ପାଚିଗଲା, ବହୁତ ପାଚିଗଲା। ତ ତାକୁ ଆମେ ଏଇଠି ବି ଦେଖନ୍ତୁ, ଚଡ଼ଚଡ଼ ହବ। ଏଇଠି। ମୁଁ ଏମାନଙ୍କୁ ଆଣିକି ଦେଖେଇବି ମଝିରେ ମଝିରେ ପୁଅରାଙ୍କୁ। ମୁଁ କହିବି, ଦେଖ, ଗ୍ୟାସ୍ ଜଳୁନି, କେମିତି ବାଜି ହଉଛି। ଦେଖନ୍ତୁ, ଗ୍ୟାସ୍ ଜଳୁନି, ମୋ ହାତରେ ବାଜି ହଉଛି। ସେପଟେ ଜିନ୍ଦେଇ ଗାଧେଇ ପାଧେଇ ସାଇଲେଣି ଏଇନେ ବାସ୍। ମାମା, ଗାଁକୁ ଯିବା। ତ ଡାଲମାଟା ଛୁଙ୍କ ଦିଏ। ଏକ ତ ସକାଳୁ ଆମର ରୋଷେଇ ହୁଏ, ବର୍ଷା ଟିଫିନ ନେଇକି ଯିବ ତା ଡ୍ୟୁଟି, ସେଥିପାଇଁକା ଆମର କୁହୁ ବି ସ୍କୁଲ ଯିବ। ତ ଏଇନେ ଘର ପୁରା ଖାଲି ହେଇଯିବ। ଏଇନେ ସମସ୍ତେ ବାହାରିକି ପଳେଇବେ। ଜୋଜୋ ଜିନ୍ଦେଇ ପଳେଇବେ, ବର୍ଷା କୁହୁ ପଳେଇବେ, ତାପରେ ଇଏ ପଳେଇବେ, ତାପରେ ଦେଇ ଟିକେ ମୋ ସାଙ୍ଗରେ ଏବେ ରହୁଛି। ଆଉ ଦେହ ଭଲ ନାହିଁ ବୋଲି ଆଉ କାମ ଡକରା ହେଲେ ଦେଇ ତ ଯାଉଛି, ନହେଲେ ଟିକେ ରହୁଛି। ତ ଏମିତି କରିକିରି ମୁଁ ରୋଷେଇବାସ ସାରିଦିଏ, ସେମାନଙ୍କୁ ଦେଖାଉଛି। ଚାଲ, ମୁଁ ପୁଣି ଗାଧେଇବି, ଏ ଶାଢ଼ୀଟା ଧୋଇବି। କେତେ ଅଛି ଲୋ ମା, ଭାରି ଇଚ୍ଛା ହେଇଥିଲା ଶାଢ଼ୀଟା। ମତେ ଜିନ୍ଦେଇ ନା, ଜାଣିଛନ୍ତି ସାଙ୍ଗମାନେ, ମତେ ଜିନ୍ଦେଇ ନା ଏ ଶାଢ଼ୀ ମାଗିଲେ। ଜିନ୍ଦେଇର ଆଖି ମୋର ଏ ଶାଢ଼ୀ ଉପରେ। କହୁଛି, ତୁ ଏ ଶାଢ଼ୀଟା ବହୁତ ପିନ୍ଧିଲେ ମତେ ଦେଇଦେବୁ, ବହୁତ ପିନ୍ଧିଦେବୁ, ମତେ ଦେଇଦେବୁ। ହଁ, ତାକୁ ଦେବି। ଚାଲନ୍ତୁ, ଦେଖାଉଛି ସମସ୍ତଙ୍କୁ।
ଏଇଥିରେ ଠାକୁର ଦଉଥିଲା ଗୋଇଠା ମାଟି।
କଣ?
ଏଇଥିରେ ଡିଜେ ହେଇଥିଲା।
Hey, hi. Good morning. Good morning କହିଲୁ।
Good morning.
10ଟା ବାଜେ 10 ମିନିଟ୍। ହ୍ୟାଲୋ, ହାଇ, ଆମେ ଏବେ ଚାଲିଲୁ ରେଡି ହେଇକିରି ଆମର ଆମ ଗାଁକୁ। ସରିଲା ଆମର ବୁଲାବୁଲି। ଆସେ ଆସେ ଭାଇଆ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆସେ ଆସେ।
ହଁ, ସେ ଯିବନି କହିଲା।
କହୁଛି ଯିବାନି ନା ଯିବାନି। ହଁ, କହୁଛି ଯିବା ନା ଯିବାନି। କାଲି ଠାରୁ ସେ କଣ ଠାରୁ ଆସିବା ଦିନରୁ ଚଲେଇଛି, ମାମା ଯିବାନି, ମାମା ଯିବାନି। ତା ମାମା ଦୁଷ୍ଟ ହେଲେ କହୁଛି ପଳେଇବି, ତତେ ନେଇ ପଳେଇବି। ନା ମାମା ଯିବାନି। ତ ଜିନ୍ଦେଇ ମତେ ଦେଇଛି ଫଳ ଖାଇବାକୁ ଟଙ୍କା 1000 ଟଙ୍କା ଦଉଥିଲା। ମୁଁ କହିଲି, ନା, ମୁଁ ଏତେ ଟଙ୍କା ଯଦି ବାଟ ଖର୍ଚ୍ଚ କରିକି ଆସିଛୁ, ଏତେ ଖର୍ଚ୍ଚ ବାର୍ଚ୍ଚ। ତ କହିଲା, ନେ ଫଳ ଖାଇବୁ, ତୁ ତ କିଛି ଖାଉନୁ, ଫଳ ଖାଇବୁ।
ମମି ଫଳ ଖାଇବ।
500 ଟଙ୍କା ଦେଇଛି ଫଳ ଖାଇବାକୁ, ଫଳ ଖାଇବି। ଆମ ଘର ଆଗରେ ଫଳ ଦୋକାନ। ମୁଁ କହିଲି, ଫଳ କିଣି ଦେଇକି ଯାଏ ନା, ମତେ କିଣି ଆସେନି, ତୁ କିଣି। ମୋର ସବୁ ଫଳ ଆଣିଦବ ଦିନେ ଦେଇଥିବା ଟଙ୍କାରେ। ଓକେ, ଅଣ୍ଡରଷ୍ଟାଣ୍ଡ?
ନେ ଏ ଆଇଲା ଏ।
ଜୋଜୋ ଭାଇ ରେଡି ହେଇଗଲେ, ଗାଧେଇ ନାହାନ୍ତି ରେ, ଅଛ ନା ଜୋଜୋ ଭାଇ?
ଆମେ ଘରେ ଗାଧେଇବୁ।
ଏଇଟା କଣ ବାହାର?
କଣ ଆମ ହଉଛି ଆମ ଟ୍ୟୁବୱେଲ ପାଣି ଭଲ, ଏ ବୋରିଂ ପାଣି ଭଲ।
ଏଇଟା ତ ମାମୁଁ ଘର।
ତମେ ଅଙ୍ଗ ହେଇକି ଗାଧେଇବୁ, ଡେଇଁବୁ।
ନାଇଁ, ମାମୁଁ ଘର ନୁହଁ, କୋଉ ଘର ମମି ଏଇଟା? ମାଉସୀ ଘର। ୟୋ ମା ଛୁଆ ନା ମା ଘର? ମା ଘର। ଓ ହିରୋ ଲାଗୁଛି ଟୋକା।
ମେକଅପ୍ ସରିଲା? ରେଡି? ଚାଲ, ଭାତ ଡାଲମା ଖାଇବ। ମା ପୁଅ ବସି ପଡ଼ ଖାଇବାକୁ, ନହେଲେ ବସ୍ ମିସ୍ ହେଇଯିବ, ଯାଇପାରିବୁନୁ ଗାଁକୁ। ଖାଇଦେ। ଆସିଲୁ ଖନା। ରିଷିକୁ ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇ କୁଆଡ଼େ ଚାଲିଛି। ସକାଳ 10ଟାରୁ ଗରମ ଗରମ ଭାତ, ଡାଲମା, ଭଜା କୋଉଦିନ ଖାଇଥିଲୁ କହ? ସକାଳ 10ଟାରୁ ସେଇଆ। ଦେଖନ୍ତୁ, ସକାଳ 10ଟାରେ ଆମ ଘରର ହାଲଚାଲ। ରିସୁନାକୁ ଚୁଡ଼ା ପାଉଡ଼ର ଦିଆହେଇଥିଲା, ସେ ଘରେ ଢାଳି ଦେଇକି ଆସିଛି ଅଧେ, ସେ ଘରେ ଅଧା ଢାଳି ଦେଇକି ଆସିକିରି ଏ ଘରେ ଏଠି ଖାଉନି ଆଜି। ରାଜି କାହିଁ ନୁହେଁ। ବେଳେବେଳେ ଛୁଆ ଏମିତି ହୁଅନ୍ତି କ'ଣ, ବେଳେବେଳେ ଖାଉଥିବେ, ବେଳେବେଳେ ମୁଁ ମୁଁ ଚଲେଇଛି। ଖାଇବା ଡକା ହେଲା, ସେଠି ଲୁଚିକି ରହିଛି ବାଲକୁନିରେ। ଖାଇଦିଅ ଗାଁ ଗାଁ ବହୁତ ବହୁତ।
ରଖିଲାନି, ଆମେ ଯିବା, ରଖିଦେ।
ଯାଅ, ତଳକୁ ଯାଅ।
ଯିବା ଯିବା।
ନେଇଯା ତାକୁ, ବଡ଼ ହେଇଗଲେ ଛାଡ଼ିବ।
ନାଙ୍ଗୁ ବନ୍ଧୁ ହେଇଛି, ନାଙ୍ଗୁ ବନ୍ଧୁ, ନାଙ୍ଗୁ ବନ୍ଧୁ।
ଜୁଜାନୁ, ବାଏ ବାଏ ଜୁଜାନୁ। ଜୁଜାନୁ ପୁଣି କେବେ ଆସିବ ଲୋ?
ଗୋଡ଼ କାଲି ହଁ, ପୁରା ପୁରା ପୁରା।
କହୁଛି ଠିକ୍ ସେ ସାଇଜ୍ କରିଦିଅ। ଜୁଜାନୁ, ବାଏ ଜୁଜାନୁ। ତୁ କେବେ ଆସିବୁ ଆଉ? ଏ ମୋ ରିସୁନା ପଳେଇବ ଗାଁକୁ।
ଚାଲ।
ଟାଟା, ବାଏ ବାଏ, ପୁଣି କେବେ ଦେଖା ହବ? ବାଏ ରିସୁନା। ମାମା ହାତରେ ମୁଁ ଦୁଷ୍ଟ ହବୁନୁ। କେତେ ସାରା କୁରକୁରି ଖାଇବ ଜୋଜୋ ଦେଇକି ଆଣିଲା। ବସ୍ରେ ଖାଇବ, ଟାଇମ୍ ପାସ୍ କରିବ, ବୋର୍ ହବ। ଆମ ଘରକୁ ଏତେ କୁରକୁରି ଆସେନି, ବଟ୍ ଜୋଜୋ ପିହୁ କୁରକୁରି ବହୁତ ଖାଆନ୍ତି। ରିସୁନା ଟିକେ ଗୋଲ ଗେଲ ହେଇଯାଉଛି ଜିନୁ ମମି ପାଖରେ, ଗେଲୁ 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 ଗେଲୁ। Bye bye. ତ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଛାଡ଼ଖାଇ। ତ ଜିନ୍ଦେଇ ଆଉ ଜୋଜୋ ତ ପଳେଇଗଲେ ଆଉ ଆସିଲେ ବହୁତ ବଢ଼ିଆ ଲାଗିଲା ଏଇଥର ଗୋଟେ, ବହୁତ ବଢ଼ିଆ ଲାଗିଲା। ଆମେ ଧୁମଧାରା ମଜାମସ୍ତି କଲୁ, ବୁଲିଲୁ, ଖାଇଲୁ ପିଇଲୁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ବାକି ମୋ ଦେହ ଖରାପ ଥିଲା, ସେଇଟାକୁ ମାର ଗଲି, ବଟ୍ ଆଉ ସବୁ କିଛି ବଢ଼ିଆ ଲାଗିଲା। ତ ନେକ୍ସଟ ଡେ ଥିଲା ଯେ ଆମ ଘରେ ଛାଡ଼ଖାଇ। ମଙ୍ଗଳବାର ତ ସବୁଠି ଛାଡ଼ଖାଇଟା ମାନେ କ୍ୟାଲେଣ୍ଡରରେ ଅଛି। କିଏ କିଏ ମଙ୍ଗଳବାର ଖାଆନ୍ତି, ମଙ୍ଗଳବାର ଖାଇଥିବେ। ବଟ୍ ଆମ ଘରେ ତ ଡେ ହେଉଛି ବୁଧବାର, ଶୁକ୍ରବାର। ହଁ, ଓନ୍ଲି ବୁଧବାର, ଶୁକ୍ରବାର ଆମର ଏବେ। ଆଗରୁ ଥିଲା ସଣ୍ଡେ। ସଣ୍ଡେ ଆମର 3-4 ବର୍ଷ ହେଲାଣି ବନ୍ଦ। ତ ଆମର ବୁଧବାର, ଶୁକ୍ରବାର। ତ ଆଜି ସକାଳୁ ଉଠିକି ଆସିଲି, ସିଧା ଆସିକିରି ମୋ ରିସୁନାର ଖାଇବା ବନେଇ ଦେଉଛି ପ୍ରଥମେ। ସେ ଉଠିବ, ଟିକେ ଖେଳିବ, ତାପରେ ଖାଇବ। ସେଇ ଭିତରେ ତାର ଚୁଡ଼ା ପାଉଡ଼ରଟା ଥଣ୍ଡା ହେଇଯାଇଥିବ, ଗୋଳେଇ ଦେଉଛି। ଗରମ ପାଣି ବସେଇଦେଲି, ସେଥିରେ 2ରୁ 2.5 ଚାମଚ ଚୁଡ଼ା ପାଉଡ଼ର ଦେଇଦେଲି। ସେଥିରେ ଏବେ ମୁଁ ଗୁଡ଼ ଦେଉଛି। ପୁଅକୁ ମୁଁ ମିଠା ଦେବା ଷ୍ଟାର୍ଟ କଲିଣି। ଆଉ ମିଠାଟା ତାର ହେଉଛି ଗୁଡ଼, not ଚିନି। ଚିନି ଦେଉନି ମୁଁ, ଗୁଡ଼ ଦେଉଛି। ଚିନି ବଦଳରେ ମୁଁ ତାକୁ ଗୁଡ଼ ଦେଉଛି। ପାଉଡ଼ର ଗୁଡ଼ ଏଇଟା ଆମେ ଆଣିଦେଇଛୁ। ଗୁଡ଼ ମୁଁ ଆଣିଲିଣି ମାସେ ହେଲାଣି। ରିସୁନା ଖାଇଲାଣି ମିଠା। ଆଉ ମିଠାରେ ତାକୁ ଆମେ ଗୁଡ଼ ଦେଉଛୁ। ଆପଣମାନେ ବି ଛୁଆଙ୍କୁ ଚିନି ଦେବେନି, ଗୁଡ଼ ହିଁ ଦିଅନ୍ତୁ। କେବେ ବି ଚିନି ନ ଦେବାଟା ଭଲ। ତ ତାର ଏମିତି କରିକିରି ସକାଳର ବ୍ରେକଫାଷ୍ଟଟା ମୁଁ ବନାଏ। ଯେଉଁମାନେ ନ୍ୟୁଲି ମମ୍ ଖାଇବାକୁ ଦେବାକୁ ଟ୍ରାଏ କରୁଛନ୍ତି ଛୁଆକୁ, ତ ସକାଳ ବ୍ରେକଫାଷ୍ଟ ମୋ 9 ମନ୍ଥ ବେବିର ହେଉଛି ଚୁଡ଼ା ପାଉଡ଼ର। ଏବେ ସବୁଦିନ ମଝିରେ ଓଟ୍ସ ବନାଉଥିଲି, ଓଟ୍ସ ସେ ଭଲ ପାଇଲାନି। ତ ଛୁଆର ଲାଇକ୍ ହିସାବରେ, ଛୁଆ କ'ଣ ଲାଇକ୍ କରୁଛି ସେଇ ହିସାବରେ। ଯେଉଁ ରିସୁନା ବ୍ରେକଫାଷ୍ଟରେ ଚୁଡ଼ା ପାଉଡ଼ର ଭଲ ପାଏ, ସେଥିପାଇଁ ତା ପାଇଁକା ଚୁଡ଼ା ପାଉଡ଼ରଟା ବନେଇଦେଲେ ଥଣ୍ଡା ହେଇଯିବ, ତାକୁ ସାଇଡ଼୍ କରିବି। ଆଜି ଆମର ସିମ୍ପଲ୍ ସା ଛାଡ଼ଖାଇ ବନିବ। ପୁରା ସିମ୍ପଲ୍ ସା ହେଇଥାନ୍ତା, ହେଇନଥାନ୍ତା, ଏମିତି ଥିଲା। ତାପରେ ଫାଇନାଲି ଆମର ଛାଡ଼ଖାଇ ରାତିରେ, ମଙ୍ଗଳବାର ରାତିରେ ଫିକ୍ସ ହେଲା ଯେ ହଁ କରିବା। ତ ଏମିତି କରି ଗୋଟେ ପ୍ଲେଟ୍ରେ ତା ଚୁଡ଼ା ପାଉଡ଼ରଟାକୁ ବନ୍ଦ କରିଦେଲିଣି। ତ ଏଠି ରିସୁନା ଘରେ ତାର ବୁଲି ବୁଲିକିରି ଖେଳୁଛି। ଦେଖା ତା ମୁହଁ ଦେଖା, ଗେଣ୍ଡୁ ଫୁଲ ଲଗେଇଛି କାନରେ।
ଦେଖା ଦେଖା, କେମିତି ଦେଖାଯାଉଛି ଦେଖେଇଦବା।
ସମସ୍ତଙ୍କୁ ଦେଖେଇଦବ ଗେଣ୍ଡୁ ଫୁଲ ଲଗେଇଛି।
Aunty, hi uncle, aunty, good morning. ଦେଖା ଗେଣ୍ଡୁ, ସେଇଠି ସେଇଠି ଦେଖିଲୁ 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 ଏ।
ରିସୁନା ଗେଣ୍ଡୁ ଲଗେଇଛି କାନରେ ରିସୁନା।
ଏ ଆମ ଗେଣ୍ଡୁ ଆଡ଼ା ଆ ଯିବା ଯିବା। କେମିତି ଲାଗୁଛି? ଏଇ କେମିତି?
ଏବେ ଏଇଟା ଏଇ ଘରେ ଫ୍ୟାନ୍ ହାଇ ଲଗେଇକି, ଲାଇନ୍ ଲଗେଇକି 5ରେ ଫ୍ୟାନ୍ ଲଗେଇ।
ଆ ଆ ଆ।
ୱାକରଟା ବେଳେବେଳେ ଭଲ କାମ ଦେଉଛି, ବେଳେବେଳେ ୱାକର ପାଇଁ ଡର ବି ଲାଗୁଛି, କାହିଁକିନା ୱାକରରେ ବସିକି ସବୁ ଟାଣି ଟୁଣି ଘାଣ୍ଟି ଦେଉଛି। ତେଲ କିଚେନକୁ ଆସିକି ତେଲ ଟାଣେ, କଡ଼େଇ ଗୋଟା, ବାସନ ଗୋଟା ସବୁ ଟଣା ଟଣି, ସବୁ ବିଞ୍ଚା ବିଞ୍ଚି, ଢଳା ଢଳି ସବୁ କରୁଛି। ଯେତିକି ଯେତିକି ସବୁ ଜିନିଷର ଯେତିକି ବେନିଫିଟ୍ ସେତିକି। ତ ଏଠି ମାଛ ପୁରା କଡ଼ କଡ଼ ଲାଲ ଲାଲ କରି ଭାଜିକିରି କାଢ଼ିଦେବି। ଆଜି ଆମର ଛାଡ଼ଖାଇରେ ଖାଲି ମାଛ ଝୋଳ। ଦେହ ଭଲ ଥିଲେ ଆମର ଦୁଇଟା ଆଇଟମ୍ ନିଶ୍ଚୟ ବନିଥାନ୍ତା, ଚିକେନଟା ନିଶ୍ଚୟ ବନିଥାନ୍ତା, ବଟ୍ ଚିକେନ୍ ଆସିଥାନ୍ତା। ବଟ୍ ମୋତେ କ'ଣ ହେଲା ନା, ଜୋଜ ଆଉ ଜିନ୍ଦେଇ ଯେଉଁଦିନ ଗଲେ ଟିକେ ଦେହ ଟିକେ ଡାଉନ୍ ଫିଲ୍ ହେଲା, ଭଲ ଲାଗିଲାନି, ଜ୍ୱର ଜ୍ୱର ଲାଗିଲା, ଏମିତି ଲାଗିଲା। ତ ସେଥିପାଇଁକା ଆଜି ଆମ ଘରେ ଛାଡ଼ଖାଇଟା ଏତେ ଖାସ୍ କରାହେଲାନି, ଚିକେନ୍ ଆସିଲାନି ଆମର। ତ ଏପଟରେ ବର୍ଷା ମ୍ୟାଡ଼ାମ୍ ଭାତ ଗାଳି ଦେଉଛନ୍ତି, ମୋତେ ହେଲ୍ପ ଏମିତି କରନ୍ତି। ଭାତ ବି ତାଙ୍କର, ସେ ତାଙ୍କର କାମଟା ହେଲା ସେ ଭାତ ବନେଇବେ। କହୁଛନ୍ତି ମୁଁ ଏଇଠି ଭାତ ଗାଳୁଛି, ମୁହଁରେ ମୋର ଷ୍ଟିମ୍ ବି ଦେଇଦେଉଛି। ସେ ତାଙ୍କର ମୁହଁରେ ଷ୍ଟିମ୍ ଦେଉଛନ୍ତି ଭାତ ଗାଳି ଗାଳି ମୁହଁକୁ ପେଜ ଆଡ଼କୁ ଦେଇକିରି।
ଏତିକି ଭାତ ଖା ନା, ପେଟ ଫାଟିଯିବ। ଚାମଚ ଆଣି ତା ଭାତ।
ଭାତ ନେବି।
କୋଉ ପିସ୍ ନେବୁ ଦେଖି?
ଛୋଟଟା ଯୋଉଟା ସେଇଟା ଦିଅ।
ଏଇଟା?
ନା, ସକାଳଟା ହଁ।
ଲଙ୍କା ପିଆଜ ପାଗ କରିଦେବୁ, ସେ ଖାଇବ ତୋ ସାଙ୍ଗରେ। ତାର ଏଇଟା ସେ କହିବ କର କର। ହେଲା ବର୍ଷାର ପଖାଳ, ମାଛ ଭଜା। ଆଜି ସୁନ୍ଦର ସା।
କିଛି ଆମ ଇଏ ବା ଦି ଜଣ ରହିଲେ ବଢିଆ ଯାଉଛନ୍ତି, ତିନି ଜଣ ରହିଲେ ଖୁସି ରହୁଛନ୍ତି। ଚଢେଇ
ଉଡ଼ିଗଲା, ଉଡ଼ିଗଲା କେମିତି?
ଏଇ ଝାଡୁଟା ଦାଦା।
ମାନେ ବୁଲୁଥିଲା, ଘରେ ବୁଲୁଥିଲା, ମାନେ ତା ଦେହରୁ ବାହାରିଲା କେମିତି?
ଏଠି ଠିଆ ହବା।
ଏବେ ସିଏ ଏରେ ମୋ ରିସୁନା କାଇଁ? ରିସୁନା ତାର ଖାଇ ପିଇକିରି ଆସିକିରି ଏଠି ଗାଡ଼ି ଗଣିଲାଣି, ରାସ୍ତାରେ କେତେ ଗାଡ଼ି ଯାଉଛନ୍ତି। ଅନେଇଛି ତମେ କେମିତି ଠିଆ କରିବ, ସେ ବସିବ। ହେଲା, ଅନେଇଛି, ତମେ ଠିଆ କରିବ, ସେ ବସିବ। ହେଇ ହେଇ, ଦେଖିଲ, ଏବେ ସବୁ ଜାଣିଲାଣି ଏଗୁଡ଼ା। ଠିଆ କରିବ, ବସିବି। ହେଇ ଏଇ।
ନଖ କେତେ ବଡ଼ ବଡ଼ କଲାଣି।
ଏ ରିସୁନା କିରେ, ରିସୁନା ଅନେଇଛି, ଅନେଇଛି, ଅନେଇଛି। ତମେ ଠିଆ କରିବ, ସେ ବସିବ। ଖାଇବା ମଝିରେ ପାଣି ପିଇନି। ଆଜି ଲେଟ୍ ହେଇଗଲା, ସେଥିପାଇଁ ତାକୁ ଆଜି ଖୁଆଇ ଦିଆହେଉଛି। ଏମିତିରେ ତ ଖୁଆଇ ଦିଆ ହୁଏ, ଆଜି ଲେଟ୍ ହେଇଗଲା ବୋଲି ବି ଖୁଆଇ ଦିଆହେଉଛି। ମୁଁ କ'ଣ କଲି ନା, ଏକାଥରେ ଆଜି କରିଦେଉଛି। ଯେମିତି ମୁଁ ଆଳୁକୁ ଭାଜିକି ରଖେ, ସେମିତି କଲିନି ଆଜି। ଏମିତି ଫଟାଫଟ ରୋଷେଇ ଘରୁ ମାନେ କାମ ସରିବ, ଦେହ ଖରାପ ସମୟ, ସେଇଭଳିଆ ମୁଁ ରୋଷେଇଟା କରିଦେଲି ସିମ୍ପଲ୍ ସା। ମାନେ ଏକାଥରେ ଫୁଟଣ ଫୁଟେଇଲି, ପିଆଜ ପକେଇଦେଲି, ତା ଦେହରେ ଆଳୁ ବି ପକେଇଦେଲି। ଏକାଥରେ ସେ ଆଳୁ ପିଆଜ ସବୁ ଭାଜି ହେଇଯିବ, ଦେନ୍ ତା ଉପରେ ମସଲାଟା ଢାଳିଦେଲି। ବୁଝିପାରୁଥିବେ ଆପଣମାନେ। ଏମିତି ଯିଏ କରୁଥିବେ କହିବେ, ସମୟ ବଚତ ସବୁ। ସୋରିଷ ମସଲାଟା ଖୁବ୍ କମ୍ ଦେଇଛି ମୁଁ, ପୁରା ପତଲା ପତଲା। ଯାହା ବି ଘରେ ସୋରିଷ ବେସର ଆସିଲା ଦିନରୁ ବନା ହେଉଥିଲା, ସବୁ ମାନେ ପତଲା ପତଲା ହିଁ ବନା ହୁଏ। ଆଉ ଡକ୍ଟରଙ୍କ ସହିତ କନସଲ୍ଟ ମାନେ ଭଲସେ କରିକିରି ଆସିଛି ଯେ କ'ଣ ଖାଇବି ନ ଖାଇବି। ଡକ୍ଟର କହିଛନ୍ତି ନର୍ମାଲ୍ ଫୁଡ଼୍ ସବୁ ଖାଇବ, କେବଳ ବାହାର ଛଣାଛଣି ହେରା ଖାଇବନି। ଡକ୍ଟର ଏଇଆ ହିଁ କହିଛନ୍ତି। ନନଭେଜ୍ ବି ଖାଇବ କିନ୍ତୁ କମ୍ କମ୍। ଆଉ କ'ଣ, ସେମିତି ନୁହେଁ ଯେ ରାକ୍ଷସଙ୍କ ଭଳିଆ ଗୋଟେ। ଯିଏ ବି ରୋଗୀ ଲୋକ ହେଲେ, ଯେଉଁ ଯେକୌଣସି ରୋଗରେ ବି ସେ କମ୍ କମ୍ ଖାଇବ ନା ଆଉ। ଏକଦମ ସେ କ'ଣ ସଡ଼ନଲି ସେ ଦାବି ଦେବ କି ମେଞ୍ଚେ? କେହି ବି ନୁହେଁ। ଯେ ଗୋଟେ ରୋଗରୁ ଆସିଥିବ ହସ୍ପିଟାଲରୁ, ମାନେ ସେ ଟାଇମ୍ ଲାଗିବ ଖାଇବା ପାଇଁ। ତ ଏଇ ରୋଗରେ ହେଉ, ଯେଉଁ ରୋଗରେ ବି ହେଉ, ତ ସଡ଼ନଲି ସେମିତି ଖାଇବାର ନୁହେଁ। ପତଲା ପତଲା ଝୋଳ କରିକିରି ଖାଇପାରିବେ। ଆଉ ମୁଁ ବି ହସ୍ପିଟାଲରୁ ଆସିବାର ଆଜିକୁ 10 ଦିନ ହେଇଗଲା। ତ ଡକ୍ଟର କହିଥିଲେ 10-15 ଦିନ ପରେ, 10 ଦିନ କହିଥିଲେ, କହିଲେ 10 ଦିନ ପରେ ନନଭେଜ୍ ଖାଇପାରିବ। ଷ୍ଟାର୍ଟିଂରୁ ଖାଇପାରିଥାନ୍ତି, ବଟ୍ କହିଲେ ନାଇଁ, 10 ଡେଜ୍ ପରେ ଖାଇବ, ପତଲା ପତଲା ଝୋଳରେ ଖାଇହେବ। ତାକୁ ପତଲା ଝୋଳ ହିଁ ବନେଇବି। ସଡ଼ନଲି ତ ଯେକୌଣସି ବିମାରୀରେ ସଡ଼ନଲି ତ କେହି ବି କିଛି ଦବେଇକି ଖାଇବା କଥା ନୁହେଁ। ବଡ଼ିଟା ଠିକ୍ ହେବାକୁ ଟିକେ ଟାଇମ୍ ଲାଗିବ।
ତରକାରୀଟା କରିଦେଇକିରି ମୁଁ ଯିବି ବ୍ରସ୍ କରିବି। ଆଜି ତ ବର୍ଷାର ଭୋଜି। ଆଉ ଟମାଟୋ ଗୁଡ଼ାକୁ ଏମିତି ଦାବି ଦେବା। ମୋ ପାଟିକି ତ ଏବେ ସବୁ ଖାଲି ମିଠା ମିଠା ଆଉ ପିତା ପିତା ଲାଗୁଛି। ଟିକେ ଟ୍ୟାଙ୍ଗିନେସ୍ ଖାଇବାକୁ ଇଚ୍ଛା ହେଉଛି। ଏଟାରେ ପୁରା ପାଣି ଦେଇକିରି ପତଲା ଝୋଳ ବନେଇକିରି ମାଛଟାକୁ ପକେଇଦେବି, ବାସ୍। ଆମର ସିମ୍ପଲ୍ ସା ଛାଡ଼ଖାଇ ହେଲା ଏଥରକ। ଚିକେନ୍ ଫିକେନ୍ ଖାଇଥାନ୍ତି, ବଟ୍ କାଲି କାହିଁକି ମୋ ଦେହ ଟିକେ ଭଲ ଲାଗିଲାନି, ତ ଆଜି ନନଭେଜ୍ କିଛି ଖାଇବାର ଇଚ୍ଛା ନଥିଲା। କିନ୍ତୁ ହଜବେଣ୍ଡ କହିଲେ, ନାଇଁ, ଖାଲି ଟିକେ ମାଛ ଆଣିବା, ଛାଡ଼ଖାଇଟା ସିମ୍ପଲ୍ ଛାଡ଼ଖାଇ ମନେଇବା। ଆଉ ତ ଆମର ହେଲା ସିମ୍ପଲ୍ ଛାଡ଼ଖାଇ। ତ ଆମର କ'ଣ ହେଲା ନା, ତରକାରୀ କେତେବେଳୁ ହେଇଯାଇଥିଲା, ବଟ୍ ରିସୁନା ନା ଜମା ଶୋଉନଥିଲା। ଦ୍ୱିପହର ସାରା ଶୋଉନଥିଲା, ଖାଲି ଖେଳି ଚକଡ଼ି ଚକଡ଼ି ଆମ ବାପା ମାମା ଦୁଇ ଜଣଙ୍କୁ ଚକଡ଼ି ଚକଡ଼ି, ଖାଲି ଭେରେ ମାମା ପାଖରେ ଭେରେ ବାପା ପାଖରେ ଖାଲି ଖେଳିଲା ଖେଳିଲା, ଖୁଆଇ ଦେଲାନି। ତ ଆମେ ନା ପୁରା ବାଜିଗଲା 4ଟା 3:30। ଆମେ କହିଲୁ ସେ ଶୋଉ, ଆମେ ଦୁଇ ଜଣ ଯାକ ଭଲସେ ଖାଇବା ମିଶିକି ଛାଡ଼ଖାଇ ମନେଇବା ଆଉ। ବଟ୍ ସିଏ କାହିଁ ଶୋଇବ? ଫାଇନାଲି ତା ବାପା କହିଲେ ଯେ ତୁ ଆଗ ଖା, ଆଉ ତାପରେ ମୁଁ ଖାଇବି ଯାଇକିରି। ମୁଁ କହିଲି ନା, ଆମେ ମିଶିକି ଖାଇବା, ସିଏ ହଇରାଣ କରୁ ପଛେ ଆମେ ମିଶିକିରି ଖାଇବା। ଆଉ କହିଲେ ନା, ତୁ ଆଗ ଖା, ଆଇଁଷ ମାଇଁଷ ମୁଁ ଏମିତି ହଇରାଣ ହେଇକିରି ଖାଇପାରିବିନି। ଆ ଆ ଆ ଆ। ତ କ'ଣ ହେଲା ନା, ମୁଁ ଆଗ ଖାଇଦେଲି। ତାଙ୍କ ପାଇଁ ମାଛ ମୁଣ୍ଡ ଝୋଳ ଥୋଇ ଦେଇକି ଆସିଗଲି। ଦେଖନ୍ତୁ କେମିତି ମାନେ ଖେଳି ଖେଳିକିରି ଏଯାକେ ଶୋଉନି, ଖାଲି କହୁଛି ଖେଳିବି, ହଇରାଣ କରୁଛି। ଏମିତି ହେଲା ଆମର ପୁରା ସିମ୍ପଲ୍ ସା ଛାଡ଼ଖାଇ। ଆପଣମାନଙ୍କର ଛାଡ଼ଖାଇରେ କ'ଣ ଖାଇଲେ କହିବେ। ମୋତେ ଭାରି ମଟନ୍ ଆଉ ଚିକେନ୍ ଇଚ୍ଛା ହେଉଥିଲା। ଦେହ ଯାହା ହେଇଥାଉ, ମୋତେ କିନ୍ତୁ ମଟନ୍ ଚିକେନ୍ ଇଚ୍ଛା ହେଉଥିଲା। ହଉ, ଦେହଟା ଅପରେସନ୍ ହେଇଯାଉ, ତାର ମାସେ ଦେଢ଼ ମାସ ପରେ ଖାଇବି ଟିକେ ଭଲକିରି କ'ଣ ଆଉ ଛାଡ଼ଖାଇ ମନେଇବି ସେତେବେଳେ। ଆଉ ସାଙ୍ଗମାନେ ରହିଲି।